ଠାକୁରଙ୍କ କୋପରୁ ଫସି ରହିଲେ 40 ଜଣ। ଦୈବୀ କୋପରୁ ଟନେଲ ଟ୍ରାଜେଡି। ଆଜ୍ଞା ହଁ, ଉତ୍ତରାଖଣ୍ଡ ଦେବଭୂମି ଉତ୍ତରାଖଣ୍ଡରେ ଟନେଲ ଟ୍ରାଜେଡି। ଠାକୁରଙ୍କ କୋପରୁ ଫସି ରହିଲେ 40 ଜଣ। ସୁଡ଼ଙ୍ଗରେ ଫସି ରହିଛନ୍ତି 40 ଶ୍ରମିକ। ମନ୍ଦିର ଭାଙ୍ଗିବାରୁ ଠାକୁର କଲେ କୋପ, ସ୍ଥାନୀୟ ଲୋକଙ୍କର ଏମିତି କିଛି ବିଶ୍ୱାସ। ମନ୍ଦିର ଭାଙ୍ଗିବାରୁ ଠାକୁର କଲେ କୋପ। ଆଜ୍ଞା ହଁ, ଦୈବୀ କୋପରୁ ଟନେଲ ଟ୍ରାଜେଡି। ଆଜ୍ଞା ନମସ୍କାର, ଏନ୍ପି କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଯେ ଆପଣମାନେ ଚିତ୍ର ମାଧ୍ୟମରେ ଦେଖୁଛନ୍ତି, ଯେଉଁ ଟନେଲ ଟ୍ରାଜେଡି ଉତ୍ତରାଖଣ୍ଡର କାଶୀରେ ହୋଇଛି, ତାହା ଆପଣମାନଙ୍କୁ ଦେଖାଉଛି। ଦୈବୀ କୋପରୁ ଟନେଲ ଟ୍ରାଜେଡି ହେଇଛି, ଯାହାକି ସ୍ଥାନୀୟ ଲୋକମାନେ କହୁଛନ୍ତି ଠାକୁରଙ୍କ କୋପରୁ ଫସି ରହିଲେ 40 ଜଣ। ଯେଉଁ ଟନେଲ ଭିତରେ ଯେଉଁ 40 ଜଣ ଫସି ରହିଛନ୍ତି, ଯେ ମନ୍ଦିର ଭାଙ୍ଗିବାରୁ ଠାକୁର କଲେ କୋପ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ମନକୁ ଆସୁଛି। ଯେ ସେ ଯାହା ବି ହଉ, ଆପଣମାନଙ୍କୁ ଆମେ କହି ରଖୁଛୁ, ଯେଉଁ ଉତ୍ତରାଖଣ୍ଡର କାଶୀ ଅଛି, ଯାହାକି ପାହାଡ଼ ପର୍ବତ ଭରା ଉତ୍ତରାଖଣ୍ଡ, ଆପଣମାନେ ଜାଣିଥିବେ ଯେ ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ଟନେଲ କନେକ୍ସନ୍, ଯେଉଁ ରାସ୍ତାକୁ ରୋଡ଼କୁ ରୋଡ଼ ଟନେଲ ମାଧ୍ୟମରେ କନେକ୍ସନ୍ କରିବେ, କାହିଁକିନା ପାହାଡ଼ ପର୍ବତ ଭରା ଉତ୍ତରାଖଣ୍ଡରେ ରାସ୍ତା ତିଆରି କରିବା ଏତେ ସହଜ ନୁହେଁ, ଯାହାକି ବହୁ ଖର୍ଚ୍ଚ ମଧ୍ୟ ହେଉଛି। ତାହାକୁ ଲକ୍ଷ୍ୟ ରଖି ଆପଣମାନେ ଦେଖିପାରୁଥିବେ ଯେ ଟନେଲରେ କିପରି ଫସି ରହିଛନ୍ତି ଶ୍ରମିକମାନେ। ଯିଏକି ଉତ୍ତରାଖଣ୍ଡ ସରକାର ବିଚାର କରିଛନ୍ତି ଯାହାକୁ ଟନେଲ ମାଧ୍ୟମରେ ରୋଡ଼କୁ ରୋଡ଼ କନେକ୍ସନ୍ କରିବା ପାଇଁ। ସେପରି ସେମିତି ପାହାଡ଼ର ମଧ୍ୟ ଭାଗରେ ଟନେଲ କରାଯାଉଛି, ଯେ ଟନେଲରେ କାମ କରୁଥିବା 40 ଶ୍ରମିକ ଯେ କି ଯେଉଁ ଟନେଲ ଭୁଷୁଡ଼ି ପଡ଼ିବାରୁ ଟନେଲ ମଧ୍ୟରେ ଫସି ଯାଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ବିଭିନ୍ନ ମହଲରେ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠାକୁରଙ୍କ କୋପରୁ ଫସିଗଲେ 40 ଜଣ କି ସୁଡ଼ଙ୍ଗରେ ଫସି ରହିଛନ୍ତି 40 ଜଣ, କିମ୍ବା ଅନ୍ୟାନ୍ୟ କିଛି ସାଇଣ୍ଟିଫିକ୍ କାରଣରୁ ମଧ୍ୟ ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେ ସେ ଯାହା ବି ହେଉ, ବର୍ତ୍ତମାନ ଆମର ଏତିକି ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଯେ ସେ ଯେଉଁ ଟନେଲରେ ଫସିଛନ୍ତି 40 ଜଣ ଯଥାଶୀଘ୍ର ଉଦ୍ଧାର ହୁଅନ୍ତୁ। ଆଜକୁ ପ୍ରାୟ 15 ଦିନ କି 16 ଦିନ ହେଇଗଲାଣି, ସେମାନେ ଟନେଲରେ ସେମିତି ଫସି ରହିଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ ଟନେଲର ଦୁଇ ପଟରୁ ଏପଟରୁ ମାଟି ଧସି ଯାଇଥିବାରୁ ସେ ଅନ୍ୟପଟେ ଖୋଳା ଚାଲିଛି। ଯେତେବେଳେ ମାଟି ଧସି ଯାଇଛି, ସେତିକି ବେଳେ ସେମାନେ ଫସି ରହିଛନ୍ତି। ଏହାକୁ ନେଇ ବିଭିନ୍ନ ମହଲରେ ଯେଉଁ ସାଧାରଣ ଲୋକମାନେ ଅଛନ୍ତି କି ସ୍ଥାନୀୟ ଲୋକମାନେ ଅଛନ୍ତି, ଯେ ସେ କହୁଛନ୍ତି ଯେ ବାବା ବୈଦ୍ୟନାଥଙ୍କର ମନ୍ଦିର ମଧ୍ୟ ସେଠି ଥିଲା, ମିଶନ ଟନେଲ, ଯେ ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ଯେ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରୁଛନ୍ତି ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ବିଭିନ୍ନ ସଂସ୍ଥା, ଯେଉଁ ଉଦ୍ଧାରକାରୀ ସଂସ୍ଥା ଅଛନ୍ତି, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଦେଖିପାରୁଥିବେ। ଯେ କି ସ୍ଥାନୀୟ ଲୋକମାନଙ୍କର କହିବା ଯେ ଦୈବିକ କୋପରୁ ଟନେଲ ଟ୍ରାଜେଡି, ଯେ ସେମାନେ କହୁଛନ୍ତି ଯେ ଠାକୁରଙ୍କ କୋପରୁ ମଧ୍ୟ ଫସି ରହିଲେ 40 ଜଣ। ଯେ ସେମାନେ କହୁଛନ୍ତି ଯେ ଯେଉଁଠି ଟନେଲ ନିର୍ମାଣ କରାଯାଉଛି, ସେଠାରେ ଏକ ମନ୍ଦିର ଥିଲା, ବାବା ବୈଦ୍ୟନାଥଙ୍କର ମନ୍ଦିର। ଯେ ଆପଣମାନେ ଉତ୍ତରାଖଣ୍ଡରେ ତ ବାବା ବୈଦ୍ୟନାଥଙ୍କର ସେଠି ମନ୍ଦିର ଥିଲା, ଯେ ମନ୍ଦିରକୁ ଭାଙ୍ଗି ସେଠି ଟନେଲ ନିର୍ମାଣ କରାଗଲା ଏବଂ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ମନ୍ଦିର ନିର୍ମାଣ କରିବା ପାଇଁ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ନିର୍ମାଣ ହୋଇନଥିଲା। ଯାହାକି ସେଥିପାଇଁ ଏମିତି ଟନେଲ ଟ୍ରାଜେଡି ଗଲା, ଯେ ସ୍ଥାନୀୟ ଲୋକମାନେ ବିଶ୍ୱାସ କିଛି ଏମିତି କରୁଛନ୍ତି ଯେ ମନ୍ଦିର ଭାଙ୍ଗିବାରୁ ଠାକୁର କୋପ କଲେ। ଏମିତି ଅନେକ ଗୁଡ଼ିଏ ଆସିଛି ଯେ ଦୈବିକ କୋପରୁ ଟନେଲ ଟ୍ରାଜେଡି, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଉଛି। ସେ ଯାହା ବି ହେଉ, ତାକୁ ଗୋଟେ ସାଇଡ଼୍ରେ ରଖି ଆମେ ବର୍ତ୍ତମାନ ଏତିକି ଯେ ଆମେ ତାଙ୍କର ଶୁଭକାମନା ଚିନ୍ତା କରିବା ଯେ ସେମାନେ କିପରି ସୁରକ୍ଷିତ ଭାବରେ ବାହାରି ଯାଆନ୍ତୁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏତେ ଦିନ, 14-15 ଦିନ ବିତିଗଲା ପରେ ମଧ୍ୟ ସେମାନେ ସୁରକ୍ଷିତ ଅଛନ୍ତି। ତ ଆମର ଓଡ୍ରାଫ୍ ଟିମ୍, ସରକାର ଏବଂ ସେନାବାହିନୀ ତରଫରୁ, ସମସ୍ତଙ୍କ ତରଫରୁ ଖୁବ୍ ଜୋରଦାର ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପାଇପ୍ ମଧ୍ୟରେ ଯେଉଁ ସେମାନଙ୍କୁ ବାହାରକୁ ବାହାର କରିବା ପାଇଁ ଯେଉଁ ବ୍ୟବସ୍ଥା ଚାଲିଛି, ଆପଣମାନେ ଦେଖିପାରୁଥିବେ ଯେ କେତେ କେତେ ବଡ଼ ମେସିନ୍ ମଧ୍ୟ ଲାଗିଛି ସେ 40 ଜଣଙ୍କୁ ବାହାର କରିବା ପାଇଁ। ଯେ ଏମିତି ଅନେକ ଗୁଡ଼ିଏ ମେସିନ୍ ମଧ୍ୟ ଲାଗିଛି ଯେ ଟନେଲରେ ତା ସାଇଡ଼୍ରେ ଯେଉଁ ପାଇପ୍ ବିଛାଯାଉଛି, ଯେଉଁ ପାଇପ୍ କି ଆମର ଆର୍ଏସ୍ପି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ଯାଇଥିଲା, ସେ ପାଇପ୍ ମଧ୍ୟ ବିଛାଯାଉଛି। ଯାହାକି ପାଇପ୍ ସାହାଯ୍ୟରେ ଆପଣମାନେ ଦେଖିପାରୁଥିବେ ଯେ ପାଇପ୍ କିପରି ବିଛାଯାଇଛି, ଯେ ପାଇପ୍ ସାହାଯ୍ୟରେ ସେମାନଙ୍କୁ ଟନେଲରୁ ଉଦ୍ଧାର କରାଯିବ। ସେ ଯାହା ହେଉ, ବର୍ତ୍ତମାନ ସମସ୍ତଙ୍କର ତତ୍ପରତା ଲାଗିଯାଇଛନ୍ତି। ତାଙ୍କ ଘର ଲୋକମାନଙ୍କୁ ମଧ୍ୟ ଯେଉଁ ଆମର ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବୁଝାଉଛନ୍ତି ଏବଂ ଯେଉଁ ସ୍ଥାନୀୟ ଯେଉଁ ଇଞ୍ଜିନିୟର ଅଛନ୍ତି କିମ୍ବା କଣ୍ଟ୍ରାକ୍ଟର ଯେଉଁମାନେ ଅଛନ୍ତି, ତାଙ୍କ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବୁଝାବୁଝି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଟନେଲ ମଧ୍ୟରେ କେମିତି ଫସି ରହିଛନ୍ତି ଶ୍ରମିକମାନେ। ଏହାକୁ ନେଇ ମଧ୍ୟ ଏବେ ସ୍ଥାନୀୟ ଲୋକମାନଙ୍କର ଯେଉଁ ଦୈବିକ କୋପରୁ ଟନେଲ ଟ୍ରାଜେଡି, ଯେଉଁ ଟନେଲ ଟ୍ରାଜେଡି ଯାହା ସୃଷ୍ଟି ହୋଇଛି ଯେ ଠାକୁରଙ୍କ କୋପରୁ ଫସିଲେ 40 ଜଣ, ଯେଉଁ 40 ଜଣ ଶ୍ରମିକ। ଆହୁରି ମଧ୍ୟ ଗୋଟେ ବଡ଼ ଖବର ଆମ ପାଖକୁ ଆସିଛି ଯେ 12 ନଭେମ୍ବର 2023, ଯେ ଆହୁରି ମଧ୍ୟ ଗୋଟେ ବଡ଼ ଖବର ଆମକୁ ପାଖକୁ ଆସିଛି ଯେ ସେଇ ଯେଉଁ ଟନେଲ ଟ୍ରାଜେଡ଼ିରେ ଫସିଥିବା ଯେଉଁ 40 ଜଣ ଶ୍ରମିକମାନଙ୍କ ମଧ୍ୟରୁ ଓଡ଼ିଶାରୁ ମଧ୍ୟ 5 ଜଣ ଶ୍ରମିକ ଅଛନ୍ତି। ଯେ ଓଡ଼ିଶାରୁ ମଧ୍ୟ ଯେ ଏଇ ଟନେଲ ଟ୍ରାଜେଡ଼ିରେ ଯେଉଁ ଫସିଛନ୍ତି 5 ଜଣ ଶ୍ରମିକ ଅଛନ୍ତି, ସମସ୍ତେ ସୁସ୍ଥ ଅଛନ୍ତି, ଭଲ। ଆଉ ସେମାନଙ୍କ ପାଖକୁ ମଧ୍ୟ ଯେଉଁ ଭେଣ୍ଟିଲେସନ୍ ପାଇଁ ଯେଉଁ ପାଇପ୍ ଦିଆଯାଇଥିଲା, ସେ ପାଇପ୍ ଦ୍ୱାରା ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି। ଯାହାକି ଏବେ ବି ମଧ୍ୟ ଖବର ଆସେ ଯେ ଆମେ ମଧ୍ୟ ତାଙ୍କୁ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ରନ୍ଧା ଖାଦ୍ୟ ମଧ୍ୟ ଦେଉଛନ୍ତି। ଯାହାକୁ ଠାକୁରଙ୍କର କୋପ ହେଉଛି, ସେଇ ଠାକୁରଙ୍କୁ ମଧ୍ୟ ଆମେ ସମସ୍ତେ ପ୍ରାର୍ଥନା କରିବା, ସେ 40 ଜଣ ଭଲରେ ଫେରି ଆସନ୍ତୁ ଆଉ ସେମାନଙ୍କ ଘର ପରିବାର ସେମାନଙ୍କୁ ଅପେକ୍ଷା କରିଛନ୍ତି ଆଉ ସେମାନେ ମଧ୍ୟ ନିଜ ପରିବାର ସହିତ ସାମିଲ ହୁଅନ୍ତୁ। ସ୍ଥାନୀୟ ଲୋକଙ୍କର କହିବା କଥା ଯେ ମନ୍ଦିର ଆଉଥରେ ମଧ୍ୟ ନିର୍ମାଣ କରାଯାଉ। ଆମେ ବି ମଧ୍ୟ ସ୍ଥାନୀୟ ଲୋକଙ୍କ ସହିତ ସହମତ। ଦୈବିକ କୋପରୁ ଟନେଲ ଟ୍ରାଜେଡ଼ି ଆପଣମାନେ ଦେଖିପାରୁଥିବେ ଚିତ୍ର, ଯେ ସ୍ଥାନୀୟ ଲୋକମାନଙ୍କର ଯେ ଏହା ଏକ କହିବା କଥା ଯେ ଆଉଥରେ ମନ୍ଦିର ନିର୍ମାଣ କରାଯାଉ, ନହେଲେ ଏମିତି ଦୈବ କୃପାରୁ ଥରେ ଦୈବ କୋପରୁ ଟନେଲ ଟ୍ରାଜେଡ଼ି ମଧ୍ୟ ଘଟୁଛି। ଠାକୁରଙ୍କ କୋପରୁ ଫସିଲେ 40 ଜଣ, ଯେଉଁ 40 ଜଣ ଫସିଛନ୍ତି ସେମାନେ ମଧ୍ୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏନ୍ପି କ୍ରିଏସନ୍ ଦେଖିଥିବାରୁ।